ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ବେଶ ଜମୁଛି। ତେବେ ଆଜି ପୀଠରେ ଯଦି ଆମେ ଦେଖିବା ମହାଅଷ୍ଟମୀ ମାଙ୍କର ଏବଂ ଯଦି ଆମେ ଦେଖିବା ତାହେଲେ ଯେଉଁ ମଣ୍ଡପରେ ବା ମୃଣ୍ମୟ ମୂର୍ତ୍ତିଙ୍କର ଆଜି ହେଉଛି ମହାସପ୍ତମୀ। କିନ୍ତୁ ପୁରୀରେ ଏଥିରୁ ବ୍ୟତିକ୍ରମ ଦେଖିବାକୁ ମିଳେ, ଅର୍ଥାତ୍ ପୁରୀରେ ଆଜି ଜହ୍ନିଖାଇ ଠାକୁରାଣୀଙ୍କ ପାଖରେ ମଧ୍ୟ ଅଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। ଅର୍ଥାତ୍ ଶ୍ରୀକ୍ଷେତ୍ରରେ ପୀଠଦେବୀଙ୍କ ଅନୁସାରେ ହିଁ ପୂଜା କରାଯାଏ। ବାଲିସାହିରେ ମାଙ୍କର ମନ୍ଦିର ରହିଛି। ମହାଷ୍ଟମୀରେ ଜହ୍ନିଖାଇ ଠାକୁରାଣୀଙ୍କର ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଶ୍ରୀମନ୍ଦିର ବିମଳାଙ୍କ ରୀତିନୀତି ସହିତ ମାଙ୍କ ମନ୍ଦିର ଜଡ଼ିତ। ମାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଏଠାରେ କରାଯାଏ। ମାଙ୍କ ନିକଟରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ ହେବା ସହିତ ପୂଜାର୍ଚ୍ଚନା ହୋଇଥାଏ। ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମାଙ୍କର ଦ୍ୱାର ଖୋଲିଥାଏ। ଆଉ ପ୍ରତ୍ୟେକ ଦିନ ମାଙ୍କର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଚନ୍ଦନ ଲାଗି, ବାଳଭୋଗ, ଆଳତୀ, ଶୀତଳ ଭୋଗ, ଶଙ୍ଖୁଡ଼ି ଭୋଗ, କର୍ପୂର ଆଳତୀ ଆଉ ମହାପ୍ରସାଦ ସମର୍ପଣ ନୀତି ହୋଇଥାଏ। ଏହି ସମୟରେ ମାଙ୍କ ବିଭିନ୍ନ ବେଶରେ ତାଙ୍କୁ ସଜାଯାଏ। ମା ଷଡ଼ଭୁଜା ବିଗ୍ରହ, ହସ୍ତରେ ଖଡ଼ଗ, ଅଙ୍କୁ, ଶଙ୍ଖ, ଗଦା, ମାଳ, ଚକ୍ର, ତ୍ରିଶୂଳ ଧାରଣ କରିଥାନ୍ତି। ମା ସବାରୂଢ଼ା ଅଟନ୍ତି। ମହାସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ତେବେ ଯେଉଁଭଳି ଭାବରେ ମା ବିମଳାଙ୍କ ପୂଜା ଅନୁସାରେ, ନୀତି ଅନୁସାରେ ପୁରୀରେ ମଧ୍ୟ ବିଭିନ୍ନ ମଣ୍ଡପରେ ପୂଜା କରାଯାଏ ଠାକୁରାଣୀଙ୍କୁ, ସେଇଭଳି ଭାବରେ ତେବେ ଜହ୍ନିଖାଇ ଠାକୁରାଣୀଙ୍କ ନିକଟରେ ଆଜି ଅଷ୍ଟମୀ ପୂଜା କରାଯାଉଛି। କେମିତି କ'ଣ ଅଷ୍ଟମୀ ପୂଜାରେ ପ୍ରସ୍ତୁତି କରାଯାଇଛି, କ'ଣ ସବୁ ମାଙ୍କୁ ଭୋଗ ଲଗାଯାଏ ଅଷ୍ଟମୀରେ, କ'ଣ ସ୍ୱତନ୍ତ୍ର ପୂଜା ରହିଛି, ସେ ନେଇ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ସୀମାଞ୍ଚଳ, ଆଜି ଅନ୍ୟାନ୍ୟ ଜାଗାରେ ଯଦି ଆମେ ଦେଖିବା ସପ୍ତମୀ, କିନ୍ତୁ ଶ୍ରୀକ୍ଷେତ୍ରରେ ଆଜି ମଣ୍ଡପରେ ଯେଉଁ ଠାକୁରାଣୀ ଶୋଭା ପାଉଛନ୍ତି ତାଙ୍କର ମଧ୍ୟ ଆଜି ମହାଷ୍ଟମୀ। ତ ମହାଷ୍ଟମୀରେ କ'ଣ ସବୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ, କ'ଣ ପ୍ରସାଦ ବା ଭୋଗ ଲଗାଯାଏ ଜହ୍ନିଖାଇଙ୍କ ଠାରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରଥମତଃ ଶାରଦୀୟ ଅଭିନନ୍ଦନ। କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ। ବିଶେଷ ଭାବେ ଶ୍ରୀକ୍ଷେତ୍ରରେ ଗୋଟେ ନିଆରା ପରମ୍ପରା, ଏଠି ମାଆଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ବିଶେଷ ଭାବେ ଆଜି ଯେଉଁ ରହିଛି ପୀଠ ରହିଛି, ସେଠି ମହାଅଷ୍ଟମୀ ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପ ଗୁଡ଼ିକରେ ମହାସପ୍ତମୀ ଅନୁଷ୍ଠିତ ହେଉଛି। ଏବଂ ତାର ଭିତରେ ଦେଖନ୍ତୁ, ଆମେ ଅଛୁ ଜହ୍ନିଖାଇ ଠାକୁରାଣୀଙ୍କ ନିକଟରେ ଅଛୁ ଏବଂ ଜହ୍ନିଖାଇଙ୍କର ଆଜି ସ୍ୱତନ୍ତ୍ର ବେଶ, ଯେଉଁ ଦଶଭୁଜା ବେଶ ଆଜି ମାଆଙ୍କର ରହିଛି ଏବଂ ଦେଖନ୍ତୁ କିଭଳି ଭାବେ ମୃଣ୍ମୟ ମୂର୍ତ୍ତିକୁ ସୁସଜ୍ଜିତ କରାଯାଇଛି। ଇଏ ହେଉଛନ୍ତି ବାଲିସାହିର ସ୍ୱତନ୍ତ୍ର ଆରାଧ୍ୟ ଦେବୀ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଶ୍ରୀକ୍ଷେତ୍ର ମଧ୍ୟ ସୁରକ୍ଷା ଦେଇଥାନ୍ତି ମା। ସିଧାସଳଖ ଭାବେ ଆମେ ଆଲୋଚନା କରିବା ମାଙ୍କ ସହିତ। ଆମ ସହିତ ଅଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଆମେ ଡକ୍ଟର ମହାନ୍ତି, ଆମେ ପ୍ରତ୍ୟେକ ଦିନ ମାଙ୍କ ପୀଠରୁ କିଛି ନା କିଛି ଆମେ ଯେଉଁ ଅଗଣିତ ଦର୍ଶକଙ୍କୁ ଦେଖୁଛେ, ଆଜି ଅଛି ଜହ୍ନିଖାଇକ ଏବଂ ଇଏ ହେଉଛନ୍ତି ସ୍ୱତନ୍ତ୍ର ଠାକୁରାଣୀ ରହିଛନ୍ତି ଶ୍ରୀକ୍ଷେତ୍ରର, ଯାହାକୁ ନେଇକି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ମାଙ୍କ ଦର୍ଶନ ପାଇଁ।
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ହେଉଛନ୍ତି ଗୋସାଣୀ। ସବୁ ଜାଗାରେ ଦେବୀଙ୍କର ପ୍ରତିମା ମାନେ ଅଛନ୍ତି, କିନ୍ତୁ ଏଠି ଗୋସାଣୀ ରହିଛନ୍ତି। ଗୋସାମଣିରୁ ଏଇ ଶବ୍ଦର ଉତ୍ପତ୍ତି ହେଇଛି। ଏବଂ ମାଙ୍କ ପାଖରେ ଇଏ ଜହ୍ନିଖାଇ, ବର୍ତ୍ତମାନ ଆମର ଜହ୍ନିମୁଣ୍ଡିଆ ଛକରେ ବି ଜହ୍ନିଖାଇ ମା ଅଛନ୍ତି, ଯିଏକି ଦଶଭୁଜା। ଏଠି ମଧ୍ୟ କଦମ୍ବଗଡ଼ ଜାଗାରେ ଇଏ ହେଉଛନ୍ତି ଇଷ୍ଟ ଠାକୁରାଣୀ, ଇଏ ମଧ୍ୟ ଦଶଭୁଜା। ଏଠି ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳେ, ଏଠିରେ ଗଙ୍ଗା ଦେବୀ ଅଛନ୍ତି ମକର ବାହିନୀ ଏବଂ ଦେବୀଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗଚ୍ଛପ ବାହନରେ ଯମୁନା ଦେବୀ ଅଛନ୍ତି। କୁହାଯାଏ ଗଙ୍ଗା ଦେବୀ ମଧ୍ୟ ଶଙ୍କର ଭଗବାନଙ୍କର ଘରଣୀ, ଅର୍ଥାତ୍ ଶଙ୍କର ପ୍ରିୟା। ଗଣେଶ, କାର୍ତ୍ତିକ ମଧ୍ୟ ଏଠାରେ ରହିଛନ୍ତି ଏବଂ ତାଡ଼କା ଅସୁରକୁ ମା ବର୍ତ୍ତମାନ ବଧ କରୁଛନ୍ତି। ତ୍ରିଶୂଳ ଧରିଛନ୍ତି, ଗୋଟେ ହାତରେ ଧନୁ, ପାଶ, ଅଙ୍କୁଶ ଏବଂ ଶଙ୍ଖ ଧାରଣ କରିଛନ୍ତି, ଦିବ୍ୟ ଆୟୁଧମାନ ଧାରଣ କରିଛନ୍ତି। ଏଇଭଳି ଭାବରେ ମା ଦର୍ଶନ ଦେଉଛନ୍ତି। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସ୍ଥାନରେ ମାଙ୍କର ବିଭିନ୍ନ ରୂପ ରହିଛି। ଜହ୍ନିଖାଇ ହେଉଛନ୍ତି ପରମ ବୈଷ୍ଣବୀ। ସିଏ ଯେତେବେଳେ ସପ୍ତମୀ, ଅଷ୍ଟମୀ, ନବମୀ ତିନି ତ୍ରିଦିବସ ଧରିକି ଅନେକ ଜାଗାରେ ଶଙ୍ଖୁଡ଼ି ଭୋଗ ହେଇଥାଏ, ଆମିଷ ଭୋଗ ହେଇଥାଏ, କିନ୍ତୁ ମାଙ୍କ ପାଖରେ କାଠି ସହିତ ସଂଯୁକ୍ତ କରାହେଇକିରି ଜହ୍ନିକୁ ବଳି ଦିଆଯାଏ ଏବଂ ମା ସେଥିପାଇଁ ତାଙ୍କର ନାମ ହେଉଛି ଜହ୍ନିଖାଇ। ଜହ୍ନିଖାଇ ମଧ୍ୟ ଗୌଡ଼ବାଡ଼ ସାହିରେ ଅଛନ୍ତି। ଏଠାରେ କଦମ୍ବଗଡ଼ ଜାଗାରେ ମଧ୍ୟ ମା ରହିଛନ୍ତି। ଏଠି ଏକ ଭିନ୍ନ ରୂପ ଏବଂ ସବୁଠାରୁ ବୃହତ ମୂର୍ତ୍ତି ଜହ୍ନିଖାଇ ଯେଉଁ ଜହ୍ନି ମୁଣ୍ଡିଆରେ ଅଛନ୍ତି। ଯାହା ବି ହଉନା କାହିଁକି, ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଗୋସାଣୀମାନେ ବିଭିନ୍ନ ରୂପ ଏବଂ ନାମକୁ ଧାରଣ କରିକି ରହିଛନ୍ତି। କେବଳ କୈବଲ୍ୟ ଲୋଲୁପିନୀ ମହାପ୍ରଭୁଙ୍କର ମହାପ୍ରସାଦକୁ ସବୁବେଳେ ପାଇବା ପାଇଁ, ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ମା ଏଠାରେ ବିରାଜମାନ କରିଛନ୍ତି।
ପୁଣି ଥରେ ମୁଁ ଫେରିବି। ମୋ ସହିତ ଜଣେ ନର୍ତ୍ତକୀ ଯୋଡ଼ି ହେଇଛନ୍ତି, ଯିଏକି ମାଆଙ୍କୁ ଆଜି ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ଆଜି ଆପଣ ମାଆଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ, ଆମେ ଦେଖୁଥିଲୁ ମାଆଙ୍କ ସମ୍ମୁଖରେ ଆପଣ ନୃତ୍ୟ ପରିବେଷଣ କରୁଥିଲେ।
ନମସ୍କାର, ମୁଁ ନୃତ୍ୟଶିଳ୍ପୀ ଅଙ୍କିତା ଅନୁପମା। ଆଜି ଅଷ୍ଟମୀ ଅବସରରେ ଜହ୍ନିଖାଇଙ୍କ ନିକଟରେ ମୋତେ ନୃତ୍ୟାଞ୍ଜଳି ଅର୍ପଣ କରିବା ପାଇଁ ନିଜକୁ ଧନ୍ୟ ମନେ କରୁଅଛି। ଯେହେତୁ ମା ଆମ ପାଖରେ ଅଛନ୍ତି ଏବେ,
ବିଜୟଲକ୍ଷ୍ମୀ ଆଲୋଚନା କରୁଥିଲେ ଯେଭଳି ଭାବରେ ଶ୍ରଦ୍ଧାଳୁ ତାଙ୍କର ଭକ୍ତି ଅର୍ଘ ଅର୍ପଣ କରିବା ପାଇଁ ତାଙ୍କର ନୃତ୍ୟ ପରିବେଷଣ ମଧ୍ୟ କରୁଥିଲେ, ନୃତ୍ୟ ପରିବେଷଣ କରୁଥିଲେ। ଅନ୍ୟପଟେ ଦେଖନ୍ତୁ ଯେଭଳି ଭାବରେ ଇଏ ଗୋଟେ ନିଆରା ପରିବେଶ ହେଇଛି ଯେ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ଇଏ ସ୍ୱତନ୍ତ୍ର ଠାକୁରାଣୀ ରହିଛନ୍ତି ମାଙ୍କ।
ଇଏ ମାଙ୍କର ସ୍ୱତନ୍ତ୍ର ପୂଜା ଏବଂ ଆମର ଜହ୍ନିଖାଇ ଜହ୍ନିମୁଣ୍ଡିଆ ଅନେକ ମାନେ ଶକ୍ତିଶାଳୀ ଏବଂ ମାଙ୍କର ଏଇ ଯେଉଁ ନବରାତ୍ରି ପୂଜା ଅବସରରେ ଆମର ଏଠି ଗୋସାଣୀ ଯାତ୍ରା ବିଶେଷ କରି ହୁଏ। ସେଇ ଗୋସାଣୀ ଯାତ୍ରା ଅବସରରେ ଆମେ ମହାପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ପ୍ରତିବର୍ଷ କାର୍ଯ୍ୟକ୍ରମ କରିଆସୁ ଏବଂ ପାରମ୍ପରିକ ନୀତି ଏଇ କାର୍ଯ୍ୟକ୍ରମ ଯେହେତୁ ବିମଳା ମନ୍ଦିରରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଥାଏ, କିନ୍ତୁ ଆଉ ପାରମ୍ପରିକ ନୀତି ମନ୍ଦିରରେ ନାହିଁ ସେ ଗୋଟିପୁଅ ବାହାରେ ପରମ୍ପରା। ବର୍ତ୍ତମାନ ଆମେ ଅନ୍ୟାନ୍ୟ ପୀଠମାନଙ୍କରେ ଦକ୍ଷିଣକାଳୀ ହଉ, ଶ୍ୟାମାକାଳୀ ହଉ, ବେନିଖା ଜହ୍ନିମୁଣ୍ଡିଆ ହୁଅନ୍ତୁ, ଆମେ ସବୁ ଜାଗାରେ କେତେ କାର୍ଯ୍ୟକ୍ରମ କରୁ। ଏବଂ ଇଏ ଆଜିକି 2 ବର୍ଷ ହେଲାଣି ଯେଉଁ ବନ୍ଦ ଥିଲା, ସେ 2 ବର୍ଷ ପରେ।
ନିଶ୍ଚିତ ପୁଣି ଥରେ ଶରତ ବାବୁ ଆପଣ ଫେରିବି। ଇଏ ଆଜିର ଯେଉଁ ଅଷ୍ଟମୀରେ କ'ଣ କ'ଣ ପୂଜା ଲାଗିଥାଏ?
ଦେଖନ୍ତୁ, ମାଙ୍କ ପାଖରେ ଅଷ୍ଟମୀ ଏ ଦିବସକୁ ମହାଅଷ୍ଟମୀ ବୋଲି କୁହାଯାଏ। ତେଣୁ ଏହି ସମୟରେ ଅନେକ ସ୍ଥାନରେ ଅନେକ ପ୍ରକାର ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥାଏ। ମା ଯେହେତୁ ପରମ ବୈଷ୍ଣବୀ, ମାଙ୍କ ପାଖରେ ଫଳ ଭୋଗ ଲାଗିଥାଏ, ବିଭିନ୍ନ ପ୍ରକାର ଫଳ, ତା ସହିତ ଜହ୍ନି ମଧ୍ୟ ତାଙ୍କ ପାଖରେ ବଳି ପଡ଼ିଥାଏ ବୋଲି କଥିତ ଅଛି। ଏବଂ ମା ହେଉଛନ୍ତି ହାସ୍ୟମୟୀ, ଲାସ୍ୟମୟୀ। ଖାଲି ଯେ ଶକ୍ତିର ଉପାସନା ପାଇଁ ମାଙ୍କୁ ଆରାଧନା କରାଯାଏ ତାହା ନୁହଁ, ଏଠାରେ ମଧ୍ୟ ନୃତ୍ୟାଙ୍ଗନା ମାନେ ମଧ୍ୟ ଆସିକରି ନୃତ୍ୟ କରିକିରି ମାଙ୍କ ପାଖରେ ନିଜର ପରାକାଷ୍ଠା ପରିଦର୍ଶନ କରୁଛନ୍ତି। କାହିଁକିନା ମାଙ୍କର ଆଶୀର୍ବାଦରେ ସମସ୍ତ ପ୍ରକାର ଗାନ୍ଧର୍ବ ବିଦ୍ୟା, ନୃତ୍ୟ ଏଗୁଡ଼ାକ ମଧ୍ୟ ଶ୍ରୀବୃଦ୍ଧି ହେଇଥାଏ। ତେଣୁ ଏଠାରେ ଶ୍ରୀକ୍ଷେତ୍ରରେ ଗୋଟେ ଅନନ୍ୟ ପରମ୍ପରା।
ନିହାତି ଆମେ ଆଲୋଚନା କରୁଥିଲେ ବିଜୟ, ଯେଭଳି ଭାବରେ ଶ୍ରୀକ୍ଷେତ୍ର ଗୋଟେ ଅନନ୍ୟ ପରମ୍ପରାରେ ଏଠି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ତାରି ଭିତରେ ଦେଖନ୍ତୁ କିଭଳି ଭାବରେ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହେଇଛି ଏବଂ ନୃତ୍ୟାଙ୍ଗନା ମାନେ ସେମାନେ ନୃତ୍ୟ ପରିବେଷଣ କରୁଛି। ଅନ୍ୟପଟେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ ଏବଂ ଆଉ ଜଣେ ଭକ୍ତ ଯୋଡ଼ିଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଏ ପରିବେଶ ଗୋଟେ ନିଆରା ରହିଛି ଆଜି?
ଇଏ ବାଲିସାହିର ଜହ୍ନିଖାଇ ଠାକୁରାଣୀ ପୀଠ ପୁରା ବହୁ ବହୁ ବର୍ଷ ପୁରାତନ କାଳରୁ ମୂର୍ତ୍ତି ରହିଛନ୍ତି, ପୂଜା ହେଉଛନ୍ତି। ଆଉ ଏ ତିନି ପୂଜାରେ ମଧ୍ୟ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଉଛି। ମା ଜହ୍ନିଖାଇ ସାରା ସଂସାରର ସାରା ସହରକୁ ରକ୍ଷା କରୁଛନ୍ତି। ବାଲିସାହିର ସମସ୍ତ ବାସିନ୍ଦାମାନେ ଏଠି ଆଜି ପୂଜା ଅର୍ପଣ।
ନିହାତି ବିଜୟଲକ୍ଷ୍ମୀ ଆଲୋଚନା କରିଥିଲେ, ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି, ମାଙ୍କର ଆରାଧନା ଚାଲିଛି, ଧରାପୃଷ୍ଠରେ ମା ଅବତରଣ କରିଛନ୍ତି। ତାର ଭିତରେ ଧୁମଧାମର ସହିତ ଚଳିତ ବର୍ଷ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପୀଠରୁ ପୂଜା ମଣ୍ଡପ ଏବଂ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏହି ମାଙ୍କର ପୂଜା ଅର୍ଚ୍ଚନା ପାଇଁ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯେମିତି ଆପଣ କହୁଥିଲେ ଯେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ମାଙ୍କର ପୂଜା ଅର୍ଚ୍ଚନା ପାଇଁ, ତାହା ବି ଦେଖିବାକୁ ମିଳୁଛି ସକାଳୁ ସକାଳୁ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।